ବର୍ତ୍ତମାନ ସୁଦ୍ଧା ବୈତରଣୀ ବନ୍ୟାର ତାଜା ଖବର। ପୁରୁଣା ଲୋକଙ୍କ କହିବା ମୁତାବକ ବୈତରଣୀ ନଦୀ ପାଣିର ରଙ୍ଗ ବଦଳିବାରେ ଲାଗିଛି। କୁହାଯାଏ ଚମ୍ପୁଆ ପାଣି ପଡ଼ିଲେ ବୈତରଣୀ ନଦୀ ପାଣିର ରଙ୍ଗ ବଦଳିଥାଏ ଏବଂ ବନ୍ୟାର ପୂର୍ବାଭାସ ମିଳେ। ଏପଟେ ଲଗାତାର 3 ଦିନ ବର୍ଷା ଫଳରେ ନାଳ ପାଣି ଆସି ଫକୀରପୁର ୱାର୍ଡ଼ ନମ୍ବର 10ର ରାସ୍ତା ଉପରେ ଫୁଟେ ତଥା ଘରୁ ପିଣ୍ଡା ତଳକୁ ଓହ୍ଲାଇଲେ ଆଣ୍ଠୁଏ ପାଣିରେ କାରବାର କରୁଛନ୍ତି ଲୋକେ। ସେପଟେ କରୋନାକୁ ନେଇ ମନରୁ ଥଣ୍ଡାର ଭୟ ଯାଇନାହିଁ। ଏପଟେ ପାଣି କାଦୁଅରେ ସଲବଲ ଜୀବନ। Bureau report, Odia Trends.